ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଭାଷ ଚନ୍ଦ୍ର ଶତପଥୀ। ମୁଖ୍ୟ ସମ୍ବାଦ। ଦେଶର ଭିତ୍ତିଭୂମି କ୍ଷେତ୍ର ବିକାଶ ଲାଗି ସରକାର ଗ୍ରହଣ କରୁଛନ୍ତି ତ୍ୱରିତ ପଦକ୍ଷେପ, କହିଲେ ଅର୍ଥମନ୍ତ୍ରୀ। ଲୋକସଭା ଏବଂ ରାଜ୍ୟସଭାରେ କେନ୍ଦ୍ର ବଜେଟ୍ 2026-27 ଉପରେ ଆଲୋଚନା ଜାରି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସରକାର ଆଗତ କରିବେ ସ୍ୱାଧିକାର ଭଙ୍ଗ ନୋଟିସ୍, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଭୋଟିଂ ମେସିନ୍ ବ୍ୟବହାର ସମ୍ପର୍କରେ ବିଭିନ୍ନ ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ପୁରୁଷ ଟ୍ୱେଣ୍ଟି-20 କ୍ରିକେଟ୍ ବିଶ୍ୱକପ୍ ପ୍ରତିଯୋଗିତାର ଆଜିର ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳ ଜାରି। ଲୋକସଭାରେ ଆଜି କେନ୍ଦ୍ର ବଜେଟ୍ 2026-27 ଉପରେ ଆଲୋଚନା ଜାରି ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନାରେ ଭାଗ ନେଇ କହିଛନ୍ତି, ଦେଶରେ ଭିତ୍ତିଭୂମି କ୍ଷେତ୍ରକୁ ବିକାଶ କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ କହିଛନ୍ତି, ଏମ୍ଏସ୍ଏମ୍ଇ ଉପରେ ଅଧିକ ସ୍ୱତନ୍ତ୍ର ଧ୍ୟାନ କେନ୍ଦ୍ରିତ କରାଯିବା ସହ ଶ୍ରମଭିତ୍ତିକ କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହ ମିଶି କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି। ଆଲୋଚନାରେ ଅଂଶଗ୍ରହଣ କରି ଏଲ୍ଜେପିଆର୍ ସାଂସଦ ଅରୁଣ ଭାରତୀ କହିଛନ୍ତି, ଦେଶର ବିକାଶ ପାଇଁ ଏହି କେନ୍ଦ୍ର ବଜେଟ୍ ଉଦ୍ଦିଷ୍ଟ। ସେ ଏହାକୁ ଏକ ସମାବେଶୀ ଓ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ବୋଲି କହିବା ସହ 2047 ବିକଶିତ ଭାରତ ଗଠନ ଲକ୍ଷ୍ୟକୁ ପୂରଣ ଦିଗରେ ଏହା ଭିତ୍ତି ସ୍ଥାପନ କରିବ ବୋଲି କହିଛନ୍ତି। କେନ୍ଦ୍ର ବଜେଟ୍ ଏମ୍ଏସ୍ଏମ୍ଇ କ୍ଷେତ୍ର ଏବଂ ନିର୍ମାଣ କ୍ଷେତ୍ରକୁ ଅଧିକ ସୁଦୃଢ଼ କରୁଛି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି। କେନ୍ଦ୍ର ସରକାର ବିହାରକୁ ପ୍ରାଥମିକତା ଦେଇଛନ୍ତି। 2004 ମସିହାରୁ 2014 ମସିହା ମଧ୍ୟରେ ବିହାରକୁ 3 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ 2014ରୁ 2024 ମସିହା ମଧ୍ୟରେ ଏହା ତିନିଗୁଣ କରାଯାଇ 9 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ପାରିଥିବା ଶ୍ରୀ ଭାରତୀ କହିଛନ୍ତି। ସେହିପରି ସିକ୍କିମ୍ କ୍ରାନ୍ତିକାରୀ ମୋର୍ଚ୍ଚାର ଇନ୍ଦ୍ରହାଙ୍ଗ ସୁବା କହିଛନ୍ତି, ଚଳିତ ବଜେଟ୍ରେ ସମାଜର ସମସ୍ତ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତକୁ ଆତ୍ମନିର୍ଭରଶୀଳ କରିବା ଲାଗି ସବୁ ବର୍ଗକୁ ସଶକ୍ତ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବିଜେପିର ସୁଧୀର ଗୁପ୍ତା କେନ୍ଦ୍ର ବଜେଟ୍କୁ ପ୍ରଶଂସା କରି କହିଛନ୍ତି, ଏହି ବଜେଟ୍ 2047 ବିକଶିତ ଭାରତ ଗଠନ ଲକ୍ଷ୍ୟ ପୂରଣ କରିବା ଦିଗରେ ସହାୟକ ହେବ। ସେ କହିଛନ୍ତି, ୟୁପିଏ ଶାସନ କାଳରେ 2013ରୁ 14ରେ କେନ୍ଦ୍ର ବଜେଟ୍ ପରିମାଣ 16 ଲକ୍ଷ କୋଟି ଟଙ୍କା ଥିବାବେଳେ ଏନ୍ଡିଏ ଶାସନ କାଳରେ 2026-27ରେ ଏହି ପରିମାଣ 53 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ପରିମାଣ 6,80,000 କୋଟି ଟଙ୍କା କରାଯାଇଛି, ଯାହାକି ୟୁପିଏ ସରକାରଙ୍କ ଶାସନ କାଳରେ ଏହାର ପରିମାଣ 2 ଲକ୍ଷ କୋଟି ଟଙ୍କା ଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, କେନ୍ଦ୍ର ବଜେଟ୍ରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ଇଞ୍ଜିନିୟରିଂ ଏବଂ IT ସେକ୍ଟରରେ ନିଯୁକ୍ତି ପ୍ରଦାନ କ୍ଷେତ୍ରରେ ଆଶଙ୍କାଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଜେପିର ଅନୁରାଗ ସିଂ ଠାକୁର କହିଛନ୍ତି, ବଜେଟ୍ରେ ଗରିବଙ୍କ କଲ୍ୟାଣ, ମହିଳାଙ୍କୁ ସଶକ୍ତ, କୃଷକମାନଙ୍କ ଉନ୍ନତି ଏବଂ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ପ୍ରାଧାନ୍ୟ ଦିଆଯାଇଛି। ଶିବସେନାର ଶ୍ରୀକାନ୍ତ ସିନ୍ଦେ କହିଛନ୍ତି, ଚଳିତ ବଜେଟ୍ ହେଉଛି ନୂତନ ଭାରତର ପ୍ରତିଫଳନ, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ରାଜ୍ୟସଭାରେ କେନ୍ଦ୍ର ବଜେଟ୍ 2026-27 ଉପରେ ଆଲୋଚନା ଜାରି ରହିଛି। ଆଇୟୁଏମ୍ଏଲ୍ର ହରିଶ ବିରାନ ଆଲୋଚନା କରି କହିଛନ୍ତି, ଚଳିତ ଥର ବଜେଟ୍ରେ କୃଷକ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। ବଜେଟ୍ରେ କେରଳକୁ ଉପେକ୍ଷା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ବିଜେପିର ଅଶୋକ ଚୌହାନ କହିଛନ୍ତି, ବଜେଟ୍ରେ ସମାଜର ଯୁବବର୍ଗ, ମହିଳା, କୃଷକ, ଉଦ୍ୟୋଗୀ, ଗରିବ, ଅବହେଳିତ ବର୍ଗଙ୍କ ପାଇଁ ଧ୍ୟାନ କେନ୍ଦ୍ରିତ କରାଯାଇଛି। ସମଗ୍ର ଦେଶ ପାଇଁ ଏହି ବଜେଟ୍ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ଡି ଦେବଗୌଡ଼ା କହିଛନ୍ତି, ବିଶ୍ୱର ନେତୃତ୍ୱ ନେବା ଲାଗି ଭାରତ ନିକଟରେ ପ୍ରତିଭା, ଆକାଂକ୍ଷା ଏବଂ ଉଦ୍ୟୋଗୀ ମନୋଭାବ ରହିଛି। ଚଳିତ ବଜେଟ୍ କେବଳ ସଂଖ୍ୟା ପାଇଁ ସ୍ମରଣୀୟ ହୋଇ ରହିବ ନାହିଁ, ବରଂ ଅର୍ଥନୀତି ପ୍ରଗତି ଦିଗରେ ପଦକ୍ଷେପ ପାଇଁ ସ୍ମରଣୀୟ ହେବ, ଯାହାକି ଭବିଷ୍ୟତକୁ ସଶକ୍ତ ଦିଗରେ ସୁନିଶ୍ଚିତ କରିବା ଲାଗି ସହାୟକ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ନିଯୁକ୍ତି ସୁଯୋଗକୁ କେନ୍ଦ୍ର ସରକାର ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।
କଂଗ୍ରେସର ରାଜୀବ ଶୁକ୍ଳା ଏକ ଅତିରିକ୍ତ କିମ୍ବା ସଂଶୋଧିତ ବଜେଟ୍ କରିବା ପାଇଁ ଦାବି କରିଛନ୍ତି, କାରଣ ସଂସଦରେ ବଜେଟ୍ ଉପସ୍ଥାପନ ପରେ ଆମେରିକା ସହିତ ବୁଝାମଣା ଘୋଷଣା କରାଯାଇଥିଲା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଲୋକସଭାରେ ବଜେଟ୍ ଆଲୋଚନା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୃହରେ ବିଭ୍ରାନ୍ତିକର ଏବଂ ଭିତ୍ତିହୀନ ମନ୍ତବ୍ୟ ଦେଇଥିବା ଯୋଗୁଁ ତାଙ୍କ ବିରୋଧରେ ସରକାର ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରିବେ। ଗଣମାଧ୍ୟମକୁ ସୂଚନା ଦେଇ କିରଣ ରିଜିଜୁ କହିଛନ୍ତି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମିଥ୍ୟା ଏବଂ ଅର୍ଥହୀନ ଅଭିଯୋଗ ଆଣିଛନ୍ତି। କୌଣସି ନୋଟିସ୍ ବିନା ରାହୁଲ ଗାନ୍ଧୀ ଏପରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିବାରୁ ସେ ତାହାର ସମାଲୋଚନା କରିଛନ୍ତି। ସେହିପରି ହରଦୀପ ସିଂ ପୁରୀଙ୍କ ବିରୋଧରେ ବିନା ନୋଟିସ୍ରେ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ଶ୍ରୀ ରିଜିଜୁ ସମାଲୋଚନା କରିଛନ୍ତି। ଭାରତୀୟ ନିର୍ବାଚନ ଆୟୋଗ ଇସିଆଇ ପକ୍ଷରୁ ନିର୍ବାଚନ ହେବାକୁ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପାଟ୍ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଭୋଟରମାନଙ୍କୁ ଇଭିଏମ୍ର ବ୍ୟବହାର ସମ୍ପର୍କରେ ସଚେତନତା କରିବା ଲାଗି ଏହିସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା କୁହାଯାଉଛି। ଏହିସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଆୟୋଜିତ ଇଭିଏମ୍ ବ୍ୟବହାର ସମ୍ପର୍କିତ ଶିବିରରେ 1,20,000 ଭୋଟର ଅଂଶଗ୍ରହଣ କରିଥିଲେ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ମୁଖ୍ୟାଳୟ ଏବଂ ରିଟର୍ଣ୍ଣିଂ ଅଫିସର ଏବଂ ରାଜସ୍ୱ ଡିଭିଜନ ମୁଖ୍ୟ କାର୍ଯ୍ୟାଳୟଠାରେ ଏହି ଶିବିରର ଆୟୋଜନ କରାଯାଇଥିଲା। ପ୍ରତିରକ୍ଷା କର୍ମଚାରୀଙ୍କୁ ବାସଗୃହ ଆବଣ୍ଟନ ସମୟରେ ପରିବାରର ପରିବର୍ଦ୍ଧିତ ସଂଜ୍ଞା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନୁମୋଦନ କରିଛନ୍ତି। ପରିବର୍ତ୍ତିତ ନିୟମରେ ପିତାମାତାଙ୍କ ସହ ନିର୍ଭରଶୀଳ ସନ୍ତାନ, ଆଇନଗତ ଭାବେ ଗ୍ରହଣ କରାଯାଇଥିବା ପୋଷ୍ୟ ସନ୍ତାନ ଏବଂ ସାବତ ପିଲାମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ନୂଆ ନିୟମରେ ଅବିବାହିତ ମହିଳା କର୍ମଚାରୀଙ୍କ ସହିତ ରହୁଥିବା ପିତାମାତା ଉପକୃତ ହେବେ। ବୟସ୍କ ପିତାମାତା ଏବଂ ବରିଷ୍ଠ ନାଗରିକଙ୍କ ଲାଳନ ପାଳନ ପାଇଁ ଏହି ନିୟମ ସହାୟକ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଦେଇଛି। ଦିଲ୍ଲୀ ସରକାର ଆଜି ମେଟ୍ରୋ ଫେଜ୍ ରେଳ ଲାଇନ୍ 5A ଅନ୍ତର୍ଗତ ତିନୋଟି ନୂତନ କରିଡରକୁ ଅନୁମୋଦନ କରିଛନ୍ତି। ଏଥିରେ 13ଟି ମେଟ୍ରୋ ଷ୍ଟେସନ ସହ 16 କିଲୋମିଟର ଦୀର୍ଘତା ବିଶିଷ୍ଟ ରେଳ ଲାଇନ୍ ଅନ୍ତର୍ଭୁକ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ରାଜଧାନୀର ସାଧାରଣ ପରିବହନ ବ୍ୟବସ୍ଥାର ଆଧୁନିକୀକରଣ ଏବଂ ସୁଦୃଢ଼ୀକରଣ ଦିଗରେ ଏହା ଏକ ବୃହତ୍ ପଦକ୍ଷେପ। ଏହି ସମଗ୍ର ପ୍ରକଳ୍ପ ପାଇଁ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ ଦିଲ୍ଲୀ ସରକାରଙ୍କର ବଜେଟ୍ ସହାୟତା ପରିମାଣ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ କ୍ରିକେଟ୍ ପ୍ରତିଯୋଗିତାର ଗ୍ରୁପ୍ ସି ମ୍ୟାଚ୍ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବର୍ତ୍ତମାନ ଖେଳ ଜାରି ରହିଛି। ଇଂଲଣ୍ଡ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ୱେଷ୍ଟଇଣ୍ଡିଜ୍ 3 ଓଭରରେ 2 ୱିକେଟ୍ ହରାଇ 19 ରନ୍ ସଂଗ୍ରହ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଆଜି ଅନୁଷ୍ଠିତ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ବିରୋଧରେ ଦୁଇଟି ସୁପର ଓଭର ଖେଳି ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭର 6 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ 19 ଓଭର 4ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ସମାନ ରନ୍ ସଂଗ୍ରହ କରିଥିଲା। ଆଜିର ଅନ୍ୟ ଏକ ଗ୍ରୁପ୍ ବି ମ୍ୟାଚ୍ରେ ଅଷ୍ଟ୍ରେଲିଆ 67 ରନ୍ରେ ଆୟରଲାଣ୍ଡକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଆୟରଲାଣ୍ଡ ଦଳ 16 ଓଭର 5ଟି ବଲ୍ରେ 115 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ପ୍ରତିଯୋଗିତାରେ ଆଜି ଭାରତ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ଖେଳାଯିବ। ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମଠାରେ ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଗତକାଲିର ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ବେଲଜିୟମ 5-3 ଗୋଲରେ ପରାସ୍ତ କରିଥିଲା। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଦେଶର ଭିତ୍ତିଭୂମି କ୍ଷେତ୍ର ବିକାଶ ଲାଗି ସରକାର ଗ୍ରହଣ କରୁଛନ୍ତି ତ୍ୱରିତ ପଦକ୍ଷେପ, କହିଲେ ଅର୍ଥମନ୍ତ୍ରୀ। ଲୋକସଭା ଏବଂ ରାଜ୍ୟସଭାରେ କେନ୍ଦ୍ର ବଜେଟ୍ 2026-27 ଉପରେ ଆଲୋଚନା ଜାରି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସରକାର ଆଗତ କରିବେ ସ୍ୱାଧିକାର ଭଙ୍ଗ ନୋଟିସ୍, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଭୋଟିଂ ମେସିନ୍ ବ୍ୟବହାର ସମ୍ପର୍କରେ ବିଭିନ୍ନ ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ପୁରୁଷ ଟି20 କ୍ରିକେଟ୍ ବିଶ୍ୱକପ୍ ପ୍ରତିଯୋଗିତାର ଆଜିର ତୃତୀୟ ମ୍ୟାଚ୍ରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳ ଜାରି ରହିଛି। ସମ୍ବାଦ ଶେଷ ହେଲା। ଆପଣମାନେ ଅଧିକ ସମ୍ବାଦ ପାଇଁ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।